ଓଡ଼ିଆ ଜାତିର ମଉଡ଼ମଣି ଆମରି କାଳିଆ ସାଆନ୍ତ, ତାଙ୍କରି ପ୍ରୀତି ଡୋରିରେ ବନ୍ଧା ଆମରି ଏହି ସାରା ଜଗତ। ଦରଦୀ ମଣିଷର ଦୁଃଖକୁ ବୁଝୁଥିବା ଠାକୁର ଭାବେ ଜଣା ସେହି ପ୍ରଭୁ ଦୀନବନ୍ଧୁ। ତାଙ୍କରି ପାଇଁ ପ୍ରତ୍ୟେକ ଓଡ଼ିଆ ଘରେ ପାଳନ ହୁଏ 12 ମାସରେ 13 ପରବ। ଭକ୍ତର ଭକ୍ତିରେ ନିଜକୁ ଭିଜେଇ ଦେବା ପାଇଁ ଭାଇ ଭଉଣୀଙ୍କ ସହ ଚାଲି ଆସନ୍ତି ବଡ଼ଦାଣ୍ଡକୁ। ରତ୍ନବେଦୀରୁ ଓହ୍ଲେଇ ଆସି ଝୁଲି ଝୁଲି ରଥରେ ବିଜେ ହୁଅନ୍ତି ତିନି ଠାକୁର। ତାଙ୍କର ଏହି ଅପୂର୍ବ ନୀତିକୁ ଦର୍ଶନ କରିବା ପାଇଁ ସୁକିନ୍ଦାଗଡ଼କୁ ଛୁଟି ଆସନ୍ତି ଭକ୍ତଙ୍କ ଭିଡ଼। କାହିଁ ଦୂର ଦୂରାନ୍ତରରୁ ଭକ୍ତଟିଏ ଯେପରି ଧାଇଁ ଆସେ ସେହି କଳା ସାଆନ୍ତକୁ ଦେଖିବା ପାଇଁ, ଠିକ୍ ସେହିପରି ଭାବରେ ଜାତି, ଧର୍ମ, ବର୍ଣ୍ଣକୁ ପଛରେ ରଖି କାଳିଆ ଚାଲି ଆସେ ଭକ୍ତମାନଙ୍କୁ ଭେଟିବା ପାଇଁ।
ପ୍ରଶାସନ ତରଫରୁ, ଆମର ଜିଲ୍ଲା ପ୍ରଶାସନର ସହଯୋଗରେ ଦେବୋତ୍ତର ବିଭାଗ, ଯେଉଁଟାକି ଆମର ତହସିଲ ଅଫିସ ଅଧୀନରେ ଅଛି, ଆମେ ଆମର ତହସିଲର ସମସ୍ତ ଷ୍ଟାଫଙ୍କ ସହଯୋଗ, ଜିଲ୍ଲା ପ୍ରଶାସନ, ପୁଲିସ ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ସହଯୋଗରେ ସୁକିନ୍ଦାର ରଥଯାତ୍ରା, ଯେଉଁଟା ବାସି ରଥଯାତ୍ରା କୁହାଯାଏ, ଯେଉଁଟା ପୁରା ଯାଜପୁରରେ ବି ପ୍ରସିଦ୍ଧ, ତାକୁ ଆଜି ଶାନ୍ତି ଶୃଙ୍ଖଳା ସହିତ ଚାଲିଅଛି। ଆଉ ସେଥିପାଇଁ ମଧ୍ୟ ସମସ୍ତ ସୁକିନ୍ଦାଗଡ଼ର ସମସ୍ତଙ୍କୁ ଅଭିନନ୍ଦନ ଜଣାଯାଉଛି। ଆଉ ଆଶା କରୁଛି ରଥଯାତ୍ରାଟା ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ବି ସମସ୍ତଙ୍କ ସହଯୋଗରେ ଭଲରେ ସମ୍ପୂର୍ଣ୍ଣ ହେବ।
ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ରେ ନିଆରାବାସୀ ରଥଯାତ୍ରା ମହାସମାରୋହରେ ଆଜି ପାଳିତ ହୋଇଯାଇଛି। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ସମ୍ମାନ ଦେଇ ଦୀର୍ଘ ବର୍ଷ ହେବ ତତ୍କାଳୀନ ରାଜା ଏହି ପରମ୍ପରା ଆରମ୍ଭ କରିଥିଲେ। ପୁରୀ ମନ୍ଦିର ବେଢ଼ାରେ ଥିବା ସୁକିନ୍ଦା ନାମଧାରୀ ଏକ ମନ୍ଦିର ରହିଥିବା ବେଳେ ତାହା ଗୋପୀନାଥ ମନ୍ଦିର ଭାବେ ପରିଚିତ। ପୁରୀର ଜଗନ୍ନାଥ ମନ୍ଦିର ସହିତ ସୁକିନ୍ଦାର ଏକ ଭାବାବେଗର ସମ୍ପର୍କ ରହିଥିବାରୁ ସୁକିନ୍ଦାରେ ଏଭଳି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଶ୍ରୀଗୁଣ୍ଡିଚା ଦିନ ତିନି ଠାକୁର ପହଣ୍ଡି ହୋଇ ରଥକୁ ଆସିବା ପରେ ଥରେ ରଥ ଟଣାଯାଇ ପରଦିନ ରଥ ସମ୍ପୂର୍ଣ୍ଣ ଟଣାଯାଇଥାଏ। କାହିଁ କେଉଁଆଡ଼ୁ ଜଗା ଦର୍ଶନ ପାଇଁ ବ୍ୟାକୁଳ ହୋଇ ଛୁଟି ଆସିଥିଲେ ଶହ ଶହ ଭକ୍ତ। ଅଗଣିତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟରେ ପୁର କମ୍ପିତ ହୋଇଉଠୁଥିଲା ସମସ୍ତ ପରିବେଶ। ରଥଟଣା ରାସ୍ତା ପାଲଟି ଯାଇଥିଲା ଜନସମୁଦ୍ର। ରଥ ଉପରେ ବିରାଜମାନ ହୋଇଥିଲେ ଜଗତର ନାଥ ଜଗନ୍ନାଥ, ଭଉଣୀ ସୁଭଦ୍ରା, ଜ୍ୟେଷ୍ଠ ଭ୍ରାତା ବଳଭଦ୍ର। ଯେମିତି ଲାଗୁଥିଲା ଭକ୍ତଙ୍କୁ ଚକା ଚକା ନୟନରେ ଦେଖି ମହାପ୍ରଭୁଙ୍କ ଶ୍ରୀମୁଖ ହସୁଥିବା ବେଳେ ଭକ୍ତମାନେ ସାନ୍ନିଧ୍ୟ ଲାଭ ପାଇଁ ହୋଇଥିଲେ ବ୍ୟାକୁଳ। ଆଜି ବାସି ଗୁଣ୍ଡିଚା ରଥଯାତ୍ରାରେ ଦେବୋତ୍ତର ବିଭାଗର ମୁଖ୍ୟ ତଥା ସ୍ଥାନୀୟ ତହସିଲଦାର ଦମୟନ୍ତୀ ସାହୁ, ସବ୍ କଲେକ୍ଟର ଗୋପୀନାଥ କୁଆଁର, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଜିଲ୍ଲା ପରିଷଦ ପ୍ରତାପ ପଟ୍ଟନାୟକ, ବିବେକାନନ୍ଦ ବୋଷ, ସ୍ଥାନୀୟ ସରପଞ୍ଚ ସ୍ୱାଧୀନ ଦାସ ଯୋଗଦେଇ ରଥ ଟାଣିଥିଲେ। ସୁକିନ୍ଦା ରାଜା ସାହେବ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର ଛେରାପହଁରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଦମକଳ ବାହିନୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସେବା ଯୋଗାଇ ଦିଆଯାଇଥିଲା। ମୀନାବଜାର ଓ ବିଭିନ୍ନ ଖାଇବା ଦୋକାନ, ବିଭିନ୍ନ ଦୋଳି ଯାତ୍ରାକୁ ସରସ ସୁନ୍ଦର କରିଥିବା ବେଳେ ଆଜି ପ୍ରବଳ ଜନଗହଳିରେ ମହା ଆଡମ୍ବରରେ ସୁକିନ୍ଦାଗଡ଼ରେ ମହାପ୍ରଭୁଙ୍କ ଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କିଏ ଦୁଇ ହାତ ଟେକି ତ କିଏ ଦୁଇ ହାତ ଯୋଡ଼ି ଜଗାକୁ ଜଣାଉଥିଲେ ନିଜ ନିଜର ଭାବନା, ହୃଦୟର ବେଦନା ଏବଂ ହାତ ଯୋଡ଼ି କରୁଥିଲେ ପ୍ରଣାମ।
ଅପରାହ୍ନ ସମୟରେ ଦେଖିବାକୁ ମିଳିଥିଲା ଘୂର୍ଣ୍ଣିଝଡ଼ର ପ୍ରଭାବ ଅଛି, କିଛି ଅସୁବିଧା ଅଛି କି ତା ପାଇଁ?
ନାଇଁ, ବର୍ତ୍ତମାନ ପାଇଁ କିଛି ଅସୁବିଧା ନାହିଁ। ଆଉ ରାସ୍ତା ବି ପୁରାପୁରି ସଫା ଅଛି। ବର୍ଷାର କୌଣସି ବେଶୀ ପ୍ରଭାବ ପଡ଼ୁନି, କିଛି ଅସୁବିଧା ହେଇନି।
ଆମର ତ ପୂର୍ବ ପର୍ବରୁ ରହିଆସିଛି ଯେ ଆମର 2 ଦିନ ଯାତ୍ରା, ଆଜି ଦିନଟାକୁ ବାସି ଯାତ୍ରା କୁହାଯାଏ। ତେଣୁକରି ଏଟାକୁ ବଡ଼ ଯାତ୍ରା ଏଟାକୁ ଆମର ଗତ 2 ବର୍ଷ ତ କରୋନା ପାଇଁ ଅଲ୍ ଓଭର ଓଡ଼ିଶା ସବୁ ବନ୍ଦ ହେଇଛି। ତେଣୁକରି ଆମର ବି ସେଇଭଳିଆ ବନ୍ଦ ହେଲା। ସେଥିରେ କିଛି ମନ ଦୁଃଖ କରିବାର ନାହିଁ, ସେଇଟା ଜଗନ୍ନାଥଙ୍କର। ନାଇଁ, ଦେବୋତ୍ତର ବିଭାଗ ତରଫରୁ ଯାହା ପ୍ରସ୍ତୁତ କରିଛନ୍ତି, ଯଥେଷ୍ଟ କରିଛନ୍ତି, ତାଙ୍କୁ ନିନ୍ଦି ହେବନି। ଦେବୋତ୍ତର ବିଭାଗରୁ ସବୁ ବର୍ଷ ସେ ଠିକ୍ ଭାବରେ ସେ ପରିଚାଳନା କରୁଛନ୍ତି, ତା ପକ୍ଷରୁ କିଛି ଅସୁବିଧା ନାହିଁ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।